ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସିଂହଗାଁ ପଞ୍ଚାୟତ ନୋଡାଲ ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବରୁ ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ଦେଖାଦେଇଛି। ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମହାପାତ୍ର ଜଣେ ବୁଦ୍ଧିଜୀବୀ, ସମାଜସେବୀ ଓ ନିଷ୍ଠାବାଦୀ। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ଥିଲେ ମଧ୍ୟ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ଦୁଇ ଜଣ ଶିକ୍ଷକ କଷ୍ଟସାଧ୍ୟ ହେଲେ ମଧ୍ୟ ପିଲାମାନଙ୍କୁ ଦାୟିତ୍ୱର ସହିତ ପାଠ ପଢ଼ାଉଛନ୍ତି। ସିଂହଗାଁ ପଞ୍ଚାୟତ ବନ୍ୟା ବିଚ୍ଛିନ୍ନ ଅଞ୍ଚଳ ହୋଇଥିବାରୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ସେହି ସ୍କୁଲରେ ରହି ଶିକ୍ଷାଦାନ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଉପରସ୍ଥ ଅଫିସରମାନଙ୍କୁ ଧରି କିଛି ଦିନ ମଧ୍ୟରେ ବଦଳି କରିଦେଉଛନ୍ତି। ଏହାକୁ ନେଇ ଅଭିଭାବକମାନେ ଚିନ୍ତାରେ ଏବଂ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରରେ ରହିଛି। ପ୍ରଧାନ ଶିକ୍ଷକ 10 କିଲୋମିଟର ଦୂରରୁ କାଦୁଅ ରାସ୍ତାରେ ଯାଇ ନଦୀ ପାର ହୋଇ ଶିକ୍ଷାଦାନ କରୁଛନ୍ତି। ଉକ୍ତ ବିଦ୍ୟାଳୟ ସମସ୍ୟା କେବେ ଦୂର ହେଉଛି, ତାହା ହିଁ ସମୟ କହିବ।
ଜିଲ୍ଲା ମଧ୍ୟରେ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ। ପଟ୍ଟାମୁଣ୍ଡାଇ ବ୍ଲକର ଇଏ ହେଉଛି ସିଂହଗାଁ ପଞ୍ଚାୟତ। ଏଠି ଗୋଟେ ବିରାଟ ବଡ଼ ଅଭାବନୀୟ ଘଟଣା ଘଟୁଛି, ଯାହାକି ସରକାରଙ୍କର ବିଭିନ୍ନ କିଛି ଯୋଜନା ରହୁଛି ଶିକ୍ଷା ଉପରେ। ଏଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ। ଏଠି 107ରୁ 110ଟି ପିଲା ମାନେ ଶିକ୍ଷା ଅର୍ଜନ କରୁଛନ୍ତି, ଦୁଇଟି ମାତ୍ର ଟିଚର, ଯାହାକି ଏଠିକାର ଅଭିଭାବକମାନଙ୍କର ବହୁତ ଆପ୍ରାଣ, ବହୁତ କମ୍ପ୍ଲେନ୍ ଆସୁଛି। ଏଇ ହେଉଛି ଗୋଟେ ବନ୍ୟା ଅଞ୍ଚଳ, ଯେଉଁ ବନ୍ୟା ଅଞ୍ଚଳରୁ ଗୋଟେ ଟିଚର ଆସୁଛନ୍ତି ରବି ସାର୍, 10 କିଲୋମିଟର ଦୂରରୁ ଆସୁଛନ୍ତି। ଆଉ ଇଏ ରାସ୍ତାର ଯେଉଁ କମ୍ୟୁନିକେସନ୍ ଅଛି, ମୁଁ ବି ବର୍ତ୍ତମାନ ନଈ ଘାଟ ପାରି ହେଇକି ଆଇଲି, ବାଲି ରାସ୍ତା ଲାଗିଛି, ସେଠୁ 2-3 କିଲୋମିଟର ମାନେ ସାଇକେଲ ଗାଡ଼ି ଗଡ଼େଇ ଗଡ଼ିକି ଆସିପାରିବ। ଆପଣ ଦେଖିପାରୁଥିବେ। ଇଏ ହେଉଛି ମୁଖ୍ୟ କଥା ହେଉଛି, ଯାହାକି ମାଆକୁ ସମ୍ମାନ, ଗାଁର ବିକାଶ ସରକାରଙ୍କର ଗୋଟେ ବଡ଼ ଯୋଜନା ରହୁଛି। ଏଠି ପିଲା ହେଉଛନ୍ତି ଆଜିର ଶିଶୁ, କାଲିର ଭବିଷ୍ୟତ। ଯାହାକି ଶିକ୍ଷା ପ୍ରତି ଏମିତି ପ୍ରତିପାଦନ କରାଯାଉଛି, ଯାହାକି ଅଭାବନୀୟତା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏ ସିଂହଗାଁ ପଞ୍ଚାୟତରେ। କିନ୍ତୁ ଉପରସ୍ତର ଯେଉଁ ଅଫିସରମାନେ ଆସୁଛନ୍ତି, CRC ଆସୁଛନ୍ତି, DI ଜଣାଉଛନ୍ତି, କିନ୍ତୁ ଆର କୌଣସି କାର୍ଯ୍ୟକାରୀ ହେଉନି। ତେଣୁକରି ବି ନ୍ୟୁଜ୍ ଓଡ଼ିଶା, କେନ୍ଦ୍ରାପଡ଼ା, ଦେବବ୍ରତ ପାତ୍ର, ଯାହାକି ଆ ପରେ ପରେ ଆର ପୁନରାବୃତ୍ତି କରିବେ ସେ DPC ଅଫିସରେ ଯାଇକି, ଯାହାକି ଏଠି ଘୋର ସଙ୍କଟ ଘଟିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। ସାର୍, ଆପଣଙ୍କର ପରିଚୟ?
ରବିନାରାୟଣ ମହାପାତ୍ର, ପ୍ରଧାନ ଶିକ୍ଷକ, ସିଂହଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟ।
ସାର୍, ଏଇ ଯେଉଁ ସ୍କୁଲରେ ଆପଣଙ୍କର କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି?
ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ।
ଆଉ ଆପଣଙ୍କର ଶିକ୍ଷକ କେତେ ଜଣ ଏଠି?
ଆମେ ଦୁଇ ଜଣ ଅଛୁ, ମୁଁ ପ୍ରଧାନ ଶିକ୍ଷକ ଆଉ ଜଣେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି।
ଏଇ ଯେଉଁ ଶିକ୍ଷକଙ୍କର ଅଭାବ ଘଟିଛି, ଆପଣଙ୍କର ଷଷ୍ଠରୁ ଅଷ୍ଟମ ସପ୍ତମ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ଅଛି, କେମିତି ପିଲାମାନେ ଶିକ୍ଷା ଅର୍ଜନ କରୁଛନ୍ତି?
ଶିକ୍ଷା ଆମେ ଦୁଇ ଜଣ ଶିକ୍ଷକ ଶିକ୍ଷାଦାନ କରୁଛୁ ଆଉ।
ଆଉ କିଛି ୟାପରେ କିନା ଆପଣ DI କି ଜଣେଇଥିବେ?
ହଁ, CRC ଆସୁଛନ୍ତି, ତାଙ୍କୁ କହିଛୁ, ଆମ ଅଫିସରଙ୍କୁ ଜଣେଇଛୁ ଆଉ ଶିକ୍ଷକ ଦେବା ପାଇଁ।
ଆଉ ଏଠିକାର ମ୍ୟାନେଜିଂ କମିଟି କ'ଣ କେମିତି ସମ୍ପାଦନା କରୁଛି କାର୍ଯ୍ୟକ୍ରମ? ତାଙ୍କ ପିଲାମାନେ, ତାଙ୍କ ମାନେ ପିଲା ଆଜି ମାନେ ସରକାର କହୁଛନ୍ତି ପିଲା ହେଉଛନ୍ତି ଦେଶର ଭବିଷ୍ୟତ, ଆଉ ଏ ଭବିଷ୍ୟତକୁ ଜଳାଞ୍ଜଳି ଦେଉଛନ୍ତି। ଆପଣମାନଙ୍କ ଯେଉଁ ମ୍ୟାନେଜିଂ କମିଟି ଯେଉଁମାନେ ଅଛନ୍ତି, ସେମାନେ କ'ଣ ଜଣାଉନାହାନ୍ତି ଉପରସ୍ଥ ଅଫିସରଙ୍କୁ, ଯାହାକି ଶିକ୍ଷକମାନଙ୍କର ଅଭାବ ଘଟିଛି?
ମ୍ୟାନେଜିଂ କମିଟି ଅଛନ୍ତି, ସେମାନେ ଆସି ମୋତେ ପ୍ରଧାନ ଶିକ୍ଷକ ହିସାବରେ ମୋତେ କହୁଛନ୍ତି। ମୁଁ କହିଲି ମୁଁ କ'ଣ କରିପାରିବି? ସେମାନେ ଗାଁ ଗହଳିର ଲୋକ, କାମଧନ୍ଦା କରୁଛନ୍ତି। ସେମାନେ ଅଫିସକି ନଈ ପାରି ହେଇ ପଟ୍ଟାମୁଣ୍ଡେଇ ଏଇଠୁ 18 କିଲୋମିଟର ବାଟ ଯିବା ପାଇଁ ତାଙ୍କୁ ଅସୁବିଧା। ସେମାନେ କାମ ଧନ୍ଦା ବନ୍ଦ କରି ଯିବାକୁ ଚାହୁଁନାହାନ୍ତି, ମୋ ପାଖରେ ଆସି କମ୍ପ୍ଲେନ୍।
ତାହେଲେ ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି?
ଶିକ୍ଷକ ଆସିଲେ ଟିକେ ପିଲାମାନେ ପାଠ ପଢ଼ିବେ, ସୁବିଧା ହେବ। କାରଣ ତିନୋଟି ସାତଟି କ୍ଲାସ୍ ବର୍ତ୍ତମାନ ଆମର ଚାଲିଛି। ଅଷ୍ଟମ ମଧ୍ୟ ପିଲା 15 ଜଣ ଆମର ପାସ୍ କରିଥିଲେ ଅଷ୍ଟମ ଶ୍ରେଣୀକି। ଆଉ ସେ ଘର ନାହିଁ, ଶିକ୍ଷକ ନଥିବାରୁ ଗାର୍ଡ଼ିଆନ୍ ସବୁ ଆସି ତାଙ୍କର TC ନେଇଗଲେ ସେ 15 ଜଣଙ୍କର। ଏକରୁ ସପ୍ତମ ପର୍ଯ୍ୟନ୍ତ ଆମେ ଅଦଳ।
ଆପଣ ଏ ସ୍କୁଲରେ କେତେ ବର୍ଷ ରହିଲେଣି?
ମୁଁ ଏଠି 10 ବର୍ଷ ହେଲା ରହିଲିଣି।
ଆଉ ବର୍ତ୍ତମାନ ସ୍କୁଲର ଅଭାବ ଯାହା ଘଟୁଛି, ଶିକ୍ଷକଙ୍କର ଅଭାବ, ଦୁଇ ଜଣ ଶିକ୍ଷକ ଆପଣ ଶିକ୍ଷା ପ୍ରଦାନ କରୁଛନ୍ତି ପିଲାମାନଙ୍କୁ, କିନ୍ତୁ ସରକାରଙ୍କର ଯୋଜନା ବହୁତ କିଛି, ଯାହାକି ସିଟି ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ଚାଲିଛନ୍ତି, କିନ୍ତୁ ଇଏ ହେଉଛି ଗୋଟେ ଫ୍ରଡ଼୍ ଏରିଆ, ବନ୍ୟା ଅଞ୍ଚଳ। କିନ୍ତୁ ବର୍ତ୍ତମାନ ଆପଣ କ'ଣ ଉପରସ୍ଥ ଅଫିସରଙ୍କୁ ଜଣାଉନାହାନ୍ତି, ଯାହାକି ଆପଣ ଦୁଇ ଜଣ ଟିଚର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼େଇ ଚାଲିଛନ୍ତି, କିନ୍ତୁ କେମିତି ଭାବରେ କିନା ଶିକ୍ଷା ଅର୍ଜନ ପାଉଛନ୍ତି ପିଲାମାନେ? ବହୁତ ତ ତ୍ରୁଟି ଘଟୁଥିବ, ଆପଣଙ୍କୁ ବି ବହୁତ ଆଦରେ କିନା କଷ୍ଟସାଧ୍ୟ କରିବାକୁ ପଡ଼ୁଥିବ।
ଆମର ସିଂହଗାଁ ନୂଆପାଟଣା ନୋଡାଲ ଉପର ବିଦ୍ୟାଳୟର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଛି।
ଅଷ୍ଟମ ଶ୍ରେଣୀ ଶିକ୍ଷକ ଅଭାବରୁ ପିଲା ରହୁନାହାନ୍ତି।
ସ୍ତରରେ ଅଛନ୍ତି ବି, ତାକୁ ବି ଅଭାବନୀୟ ଭାବରେ କିନା ସେ ଦେଖୁଛନ୍ତି। ଇଏ ହେଉଛନ୍ତି ପିଲା, ହେଉଛନ୍ତି ତାଙ୍କର। ଇଏ ଯଦି କିଛି ପିଲା ଡକ୍ଟର, ଇଞ୍ଜିନିୟର, ଓଭରସିୟର କିଏ ବନିକି ଆସନ୍ତି, ଇଏ ଗର୍ବ ଗୌରବ ହେଉଛି କେନ୍ଦ୍ରାପଡ଼ା ମାଟି ପାଇଁ। ତେଣୁ ଇଏ କେନ୍ଦ୍ରାପଡ଼ା ଗୋଟେ ଅଭାବନୀୟ ଘଟଣା ଘଟିଛି ସିଂହଗାଁ ପଞ୍ଚାୟତ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର। କେନ୍ଦ୍ରାପଡ଼ା ଦେବବ୍ରତ ପାତ୍ର, ବି ନ୍ୟୁଜ୍ ଓଡ଼ିଶା।